ମଦ ଦୋକାନକୁ କଡ଼ା ବିରୋଧ। ପୁରୀ ଅଠରନଳା ନିକଟରେ ନୂଆ ମଦ ଦୋକାନ ଖୋଲିବାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ କଡ଼ା ବିରୋଧ। ମଦ ଦୋକାନ ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ମହିଳା ଓ ପୁରୁଷ। ପୁରୀର ମୁଖ୍ୟ ପ୍ରବେଶ ପଥ ଅଠରନଳା ହୋଇଥିବା ବେଳେ ଏହା ଏକ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଗାଁ ରାସ୍ତାରେ ଛାତ୍ରଛାତ୍ରୀମାନେ ସ୍କୁଲ ଓ କଲେଜ ଯିବା ଆସିବା କରିଥାନ୍ତି। ଏଣୁ ଏଠାରେ ମଦ ଦୋକାନ ଖୋଲିବାର କୌଣସି ଆବଶ୍ୟକତା ନାହିଁ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଖବର ପାଇ ସଦର ଥାନା ଆଇଆଇସିଙ୍କ ସହିତ ଅବକାରୀ ବିଭାଗ ଅଧିକାରୀ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଛନ୍ତି।
ଆମର ଯେଉଁ ଅଫସୋଟି ଏଠି ମାନେ ଆଫ୍ଟର ଲଟେରୀ ଦୋକାନ ପତ୍ର ଖୋଲା ହେଇନାହିଁ। That is process of to open the shop. କିନ୍ତୁ କିଛି ରୁଲ୍ 26 ଭାয়োଲେସନ୍ କରୁ, ଏକ୍ସ ଅବକାର କିଛି ରୁଲ୍ 26 ଭାয়োଲେସନ୍ କରୁନାହିଁ। ତଥାପି ଆମେ ଲୋକଙ୍କର ଯେଉଁ ଡିମାଣ୍ଡକୁ ସମ୍ମାନ ଦେବା କଥା। କ'ଣ କରିବୁ, ଡିସିସନ୍ ନେଇ କରିବୁ। ଆଉ ହଁ, ଆମର ଯେତେବେଳେ ଲାଇସେନ୍ସ ଇସ୍ୟୁ କରୁ ଆମେ, ତା ଦେହରେ ଖାତା ନମ୍ବର, ପ୍ଲଟ୍ ନମ୍ବର ପଡ଼ିଯାଏ ଗୋଟେ ଲାଇସେନ୍ସ ଇସ୍ୟୁ କଲା ବେଳକୁ, କାରଣ licence already issued on 1st July. ବର୍ତ୍ତମାନ ଆମେ କହିବୁ ତାକୁ ତୁ shift the shop from this place. All ଆଲୋଚନା କଲି। ମୁଁ କହିଲି ଆମକୁ ଗୋଟେ ଦୋକାନ ସିଫ୍ଟ କରିବାକୁ ହେଲେ ଦୋକାନ କେତେ ଦିନ ଖୋଲିବାକୁ ପଡ଼ିବ, ମାସେ ହଉ ଦେଢ଼ ମାସ। ଆମେ ରିଟିନ୍ ହିସାବରେ ଦେବୁ ଯେ ଦେଢ଼ ମାସ ଭିତରେ ଆମେ ଦୋକାନ ତାକୁ ସିଫ୍ଟ କରିଦେବୁ ବୋଲି। କିନ୍ତୁ ସେମାନେ ରାଜି ନାହାନ୍ତି। କହିଲେ ଆମେ ଡିସ୍କସ୍ କରିକିରି ଆପଣଙ୍କୁ ଜଣାଇବୁ।
ଆମେ ଚାହୁଁଛୁ ଆମ ଗାଁ ମଝିରେ ମଦ କାଉଣ୍ଟର ନ ଖୋଲା ହଉ। ଆମେ ମଦ କାଉଣ୍ଟର ଖୋଲା ହେଲେ ଆମେ ବହୁତ କ୍ଷତିର ସମ୍ମୁଖୀନ ହେବୁ। ରୋଡ଼ ଉପରେ ମଦ କାଉଣ୍ଟର ଖୋଲିଲେ ବହୁତ କିଛି ବାଧାବିଘ୍ନ ଘଟିବ ଆଉ ଆମ ପିଲା ସ୍ୱାମୀମାନେ ବହୁତ ବର୍ବାଦ ହେଇଯିବେ। ବର୍ବାଦ ହେଇଯିବେ ମାନେ ସେମାନେ କାଲି ସକାଳେ ଯେଉଁ ଇନକମ୍ କରିବାକୁ ଯାଉଛନ୍ତି, ନ ଯାଇକିନି ଏଠି ମଦ ଡ୍ରିଙ୍କ କରିବେ। ଡ୍ରିଙ୍କ କଲେ ଆମ ସଂସାର ଭାଙ୍ଗିଯିବ। ଆମେ ସର୍ବସାଧାରଣ ଲୋକ ଏସବୁ ସହିପାରିବୁନି। ଆମେ ଆଜି ଘର ଭଡ଼ା ହାଉସ୍ ୱାଇଫ୍ ହେଇକି ରହିଛୁ। ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଯେତେବେଳେ ଆମକୁ ନ୍ୟାୟ ସରକାର ଦେବା ଦରକାର। ଆମେ ସବୁଠି ଯାଇ ଆମେ ରାଲି, ଆମେ ଷ୍ଟ୍ରାଇକ୍ ସବୁ କରିସାରିଛୁ। ଆଜି ଲାଷ୍ଟ ଆମର ଡିସିସନ୍ ନେଇଛୁ ଯେ ମଦ କାଉଣ୍ଟର କ୍ଲୋଜ୍ ହେବ, ମଦ କାଉଣ୍ଟର ନୋ ଓପନିଂ ହେବ, ମଦ କାଉଣ୍ଟର କ୍ଲୋଜ୍ ହେବ। କ୍ଲୋଜ୍ ହେଇକିନି ଆମକୁ ନ୍ୟାୟ ମିଳିବ, ଆମେ ଏଠୁ ଉଠିବୁ, ଆମେ ଘରକୁ ଯିବୁ। ନହେଲେ ସରକାରଙ୍କୁ ଆମର ବାର୍ତ୍ତା ଯାଇକିନି ପହଞ୍ଚେଇବା ଦରକାର। ଏତିକି ମୋ ସରକାରଙ୍କ ପାଖରେ ଏତିକି ମୋର ବିନୀତ ଅନୁରୋଧ।
ଆଜି ଆମେ ଏଠି ଏକଜୁଟ ଏଇଥିପାଇଁକି ହେଇଛୁ ଯେ ଆମେ କଲେକ୍ଟର, ଜିଲ୍ଲାପାଳ, ପୋଲିସ, ନେତା ସମସ୍ତଙ୍କ ପାଖକୁ ଆମେ ଯାଇକି ଏ ପର୍ଯ୍ୟନ୍ତ ହେଲାଣି କୌଣସି ନ୍ୟାୟ ପାଇନୁ। ସେଥିପାଇଁ ଆମେ ଅଠରନଳାର ବୋହୂମାନେ ହେଲେ ବି ଆଜି ଆମେ ରାଜରାସ୍ତାକୁ ଏଇଥିପାଇଁ ବାହାରିଛୁ ଯେ ଆମର ମଝି ରାସ୍ତାରେ, ଅଠରନଳାର ମଝି ରାସ୍ତାରେ ମଦ କାଉଣ୍ଟର ଖୋଲା ହେଇଛି। ଯେହେତୁ ଆମେ ସୁରକ୍ଷିତ ନୁହଁ, ଆମେ ଜାଣିଛୁ ଯେ ନାରୀକୁ ପୁରା ଆଗରେ ରଖିଛନ୍ତି ସରକାର, ଏଣୁ ନାରୀକି ସମ୍ମାନ ଦିଅ, କିନ୍ତୁ ନାରୀ କେମିତି ସୁରକ୍ଷିତ ରହିବ? କ'ଣ ମଦ କାଉଣ୍ଟରକୁ ତମେ ଆଲାଉ ଦେଇକିରି ଖୋଲିବା ପାଇଁ କି ଆମେ ସୁରକ୍ଷିତ ରହିପାରିବୁ କି? ଏଣୁ ଆମର କୋଶ୍ଚିନ୍ ରହୁଛି ସରକାରଙ୍କ ପାଖରେ, ମଦ ଦୋକାନକୁ କେମିତି ସେ ଆଲାଉ ଦେଇଛନ୍ତି ଖୋଲିବା ପାଇଁ? ଆମର ଏବେ ଦାବି, ଆମେ ଗାଁବାସୀ ସବୁ ଏକାଠି ହେଇଛୁ ଯେ ମଦ ଦୋକାନକୁ ବନ୍ଦ କରିବୁ ଆଉ ମଦ ଦୋକାନକୁ ବନ୍ଦ କରିବା ପାଇଁ କି। ଯଦି ମଦ ଦୋକାନ ବନ୍ଦ ନ କରିବେ, ଆମେ ଏଇଠି ସେମିତି ଅନଶନ କରିକିରି ବସିଲୁ। ସମସ୍ତେ କେହି ଆମ କଥାକୁ ଶୁଣୁନାହାନ୍ତି। ଏଣୁ ଆମେ ସେଥିପାଇଁ ଆଜି ହଁ, ନିହାତି ଆମେ ସମସ୍ତେ କହିଛନ୍ତି ସବୁ ହଁ, କିନ୍ତୁ କୌଣସି କଥା ଶୁଣୁନାହାନ୍ତି।
Bureau report, Tirthakshetra live.